ଏଇଟା ପଲ୍ୟୁସନ କରିବାକୁ ଗଲା ବେଳକୁ ଜଣା ପଡିଲା ଯେ ଆମର ଫାଇନ୍ ଅଛି।
କେତେ ଟଙ୍କା ଫାଇନ୍ ହେଇଥିଲା, କେତେ ଟଙ୍କା ଭରିଲେ?
୫୦୦ ଟଙ୍କା ଭରିଲୁ। ଏଇଟା ୨୦୧୬ରେ ମୋ ପୁଅ ଏଇଟା ୨୦୧୬ରେ ବୋଧେ।
ଫାଇନ୍ କେବେଠୁ ହେଇଥିଲା?
ମୋ ପୁଅ ନେଇକି ଯାଇଥିଲା ଟିଫିନ ଆଣିବା ପାଇଁ, ସେଇଠି ସେ କେମିତି ହେଇଛି, ମେସେଜ କିଛି ଆସିନଥିଲା। ପଲ୍ୟୁସନ କଲା ଜଣା ପଡିଲା, ଏବେ ଆସୁଛୁ ଦବାକୁ ଆଉ।
ହେଲେ ରାଜ୍ୟ ସରକାର ଯୋଉ ନିଷ୍ପତ୍ତିଟା ନେଲେ ପଲ୍ୟୁସନ ସାର୍ଟିଫିକେଟ ପାଇଁ, ଆପଣ ପଲ୍ୟୁସନ ବି ଆଜ୍ଞା।
କିଛି ଅସୁବିଧା ଠିକ ହେଇଗଲା। ଆଜ୍ଞା।
ଆପଣ ଆଜ୍ଞା କୋଉଥିପାଇଁ ଆସିଛନ୍ତି?
ଫାଇନ୍ ଦେବା ପାଇଁ। ୱିଥାଉଟ୍ ହେଲମେଟରେ ମୁଁ ଗାଡ଼ି ଚଲାଉଥିଲି ତ ସେଠାରେ ଫାଇନ୍ ଦେବା ପାଇଁ ଆସିଛି।
ଫାଇନଟା କେବେଠୁ ଲାଗିଛି ଆପଣଙ୍କୁ?
ଏଇଟା ହେଉଛି ଆପଣଙ୍କର ୨୦୨୩ର।
23ର ଫାଇନ୍ ଭରି ନଥିଲେ?
ନାଇଁ।
ପଲ୍ୟୁସନ ନାହିଁ, ସାର୍ଟିଫିକେଟ ନାହିଁ?
ନାଇଁ, ପଲ୍ୟୁସନ ତ ହେଇଯାଇଛି, କିନ୍ତୁ ବାନ୍ଧିବାକୁ ପଡ଼ିବ, ବାନ୍ଧିଦେବା।
ଆପଣଙ୍କୁ ଏଇଠି କ୍ୟାସ୍ ନଉଛନ୍ତି ନା?
କ୍ୟାସ୍ ନେଉଛନ୍ତି, କ୍ୟାସ୍ ନେଉଛନ୍ତି।
ମୁଁ ତ ଫାଇନ୍ ଦେବାକୁ ଆସିଛି। ୨୦୨୦ରେ କରୋନା ସମୟରେ ଗୋଟେ ଥିଲା, କିନ୍ତୁ ମୁଁ ଜାଣିନଥିଲି। ଏବେ ଅନଲାଇନ୍ ଚେକ୍ କଲା ବେଳକୁ ଗୋଟେ ଫାଇନ୍ ଅଛି ୧୦୦୦ ଟଙ୍କା। ଏଠି ଦେଲେ ୫୦୦ ଟଙ୍କାରେ କମ୍ପ୍ରମାଇଜ ହେଇଯିବ ବୋଲି କହିଲେ ଆଜ୍ଞା।
ଆପଣ ଫାଇନ୍ ଦେବେ?
ଫାଇନ୍ ଦେବା ବା।
ପଲ୍ୟୁସନ ସାର୍ଟିଫିକେଟ ଗାଡ଼ିର ଇନ୍ସୁରାନ୍ସ ସାର୍ଟିଫିକେଟ ସବୁ ତାରିଖ ପରଠୁ ଆପଣଙ୍କର ସବୁ ଚେକିଂ ହବ।
ତାପରେ ପଲ୍ୟୁସନ ହବ। ଗାଡ଼ି
କେବଳ ଯେ ତେଲ ମିଳିବ ତା ନୁହଁ, ଆପଣ ଗାଡ଼ିର ଯଦି ଇନ୍ସୁରାନ୍ସ ନଥିବ, ପଲ୍ୟୁସନ ସାର୍ଟିଫିକେଟ ନଥିବ।
ଚେକିଂ ହେଲେ ତ
ଅଧା କରୁନାହାନ୍ତି ଚେକିଂ, ସମ୍ପୂର୍ଣ୍ଣ କରୁନାହାନ୍ତି। ଏଠି ସବୁ ସମ୍ପୂର୍ଣ୍ଣ ଚେକିଂ କରିବେ, ସମ୍ପୂର୍ଣ୍ଣ ଚେକିଂ କରନ୍ତୁ। ଆମେ ଅଧା କାଗଜ ପତ୍ର ଓକେ କରିବୁ, ଅନ୍ୟ ଦେଖିଲା କାଗଜ ପତ୍ର ବିନା ଚଲେଇବେ, କାହିଁ ଚଲେଇବେ? ମୁଁ ତ ବୁଝୁନି।
ଚେକିଂଟା ନୀତି ରୀତି।
ଯଦି ସମସ୍ତ ଚେକିଂ କରିବେ, ସମସ୍ତେ ଚେକିଂ କରିବେ, ଅଧା ଚେକିଂ କରିବେନି କାହିଁକି? ମୁଁ ତ ବୁଝୁନି ତ।
କଣ ଚେକିଂ କରିବେ?
ସବୁ ଚେକିଂ କରିବେ ଆପଣ। ହଁ, ଯାହାକୁ ଡ୍ରାଇଭିଂ ଲାଇସେନ୍ସ ୧୦୦ କି 90% ଡ୍ରାଇଭିଂ ଓକେ ନଥିବ, ଚେକିଂ କରିପାରିବେ? ପଇସା ଇଏ ଛାଡ଼ି ଦଉଛନ୍ତି କାହିଁକି?
ଟ୍ରାଫିକ ତ ଠିକ ନାହିଁ। ଆଗ ଟ୍ରାଫିକ ଲାଇଟ୍ ତ ଜଳୁନି।
ଟ୍ରାଫିକ ଲାଇଟ୍ ଜଳୁନି?
ନା।
ମାନେ କଣ ଆପଣ
ନାଇଁ, ନ ଜଳିଲେ ମଧ୍ୟ ରହୁନାହାନ୍ତି। ତେଣୁ କେମିତି କଣ ସେଇଥିରେ ଯଦି କ୍ୟାମେରା ସେଠି
ନ ଜଳିଲେ ମଧ୍ୟ ଟ୍ରାଫିକ ପୋଷ୍ଟରେ ଗୋଟେ ଟ୍ରାଫିକ କନେଷ୍ଟବଲ ରହନ୍ତି, ସେମାନଙ୍କୁ ହାତ ଜରିଆରେ
ସାଇଡରେ ବସିକି ଚା ପିଉଥିବେ, ମୋବାଇଲ ଧରିକି ଗପୁଥିବେ, ଦେଖୁନାହାନ୍ତି ଆଉ।
ତାମାନେ ଆପଣ ନିୟମ ମାନିବେ ନା ନାହିଁ?
ମାନିବୁ ନିଶ୍ଚିତ। ନିୟମ କାହିଁ ମାନିବୁନି?
ଏଠି କଣ ଆପଣଙ୍କର ଅସୁବିଧା ହଉଛି?
ନା, ଅସୁବିଧା ନାହିଁ। ଏବେ ମୋବାଇଲ ନମ୍ବରଟା ଚେଞ୍ଜ ହେଇଯାଇଛି। ମୋବାଇଲ ନମ୍ବରଟା ଚେଞ୍ଜ ହେଲା ବେଳକୁ OTP ଆସୁନି। କୋଉଠି ଦବୁ ଜାଣିପାରୁନୁ। ଫାଇନ ଦବୁ, କିନ୍ତୁ କୋଉଠି ଦବୁ, କେମିତି ଦବୁ?